Friends, good morning. ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ସେବା ୟୁଟ୍ୟୁବ୍ ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥାଏ, ତ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଉ କ'ଣ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ଏପର୍ଯ୍ୟନ୍ତ ଶୋଇଛି, ଉଠି ନାହିଁ। ତ ସକାଳ ବର୍ତ୍ତମାନ ହେଲାଣି 9ଟା। ତ ଆଜି ବହୁତ କାମରେ ବି ମୁଁ ବ୍ୟସ୍ତ ରହିଯାଇଥିଲି, ବ୍ଲଗ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଣ୍ଡରେ ବୋଧେ ଉଙ୍କୁଣି ହେଇଯାଇଛି କି କ'ଣ, ତ ମୁଣ୍ଡ ବହୁତ ଜୋରସେ କୁଣ୍ଡେଇ ହେଉଛି। ଆପଣମାନଙ୍କ ମୁଣ୍ଡରେ ଯଦି ଉଙ୍କୁଣି ଥିବ, ତାହେଲେ କେଉଁ ପ୍ରୋସେସ୍ରେ ଆପଣମାନେ ଉଙ୍କୁଣି ହେଉଛି ଛଡ଼ଉଛନ୍ତି, ମୋତେ ହେଉଛି ନିଶ୍ଚିତ କମେଣ୍ଟରେ କହିବେ। ନା ଫ୍ରେଣ୍ଡସ୍, ଉଙ୍କୁଣି ନୁହେଁ, ତ ଏ ଗରମ ହେଉଛି, ସେଥିପାଇଁ ହେଉଛି ଏମିତି ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଏନ୍ଜୟ କରନ୍ତୁ ବ୍ଲଗ୍, ସବୁଦିନ ହିଁ ବ୍ଲଗ୍ ଏନ୍ଜୟ କରନ୍ତୁ। ମୋତେ ଗୋଟେ କମେଣ୍ଟ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ ବି କରନ୍ତୁ। ମା ତାଙ୍କର ଏବେ ବିରି ଫେଣେଇଲାଣି, ବଢ଼ି ହେବ। ତ ମୋତେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ମୋତେ କହିଲେ, ଦେ ମୁଁ ଆଗେ ବିଛେଇ ଦେଇକି ତାପରେ ଗାଧେଇବି, ଖରା ପଳେଇବ। ତ କହିବେ ଆପଣମାନେ, ଖରା କୁଆଡ଼େ ପଳେଇବ? ଖରା କୁଆଡ଼େ ଯାଏ? ଖରା କୁଆଡ଼େ ଯାଏ? ଆପଣମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆମ ମା କହୁଛନ୍ତି ଖରା ପଳେଇବ। ଖରା କୁଆଡ଼େ ପଳେଇବ? ବାପଘର ନା ଶ୍ୱଶୁର ଘର ନା ମାମୁଁ ଘର, କେଉଁଠିକି ଖରା ହିଁ ଯିବ? ଆମ ମାଆଙ୍କର କଥା ଆପଣମାନେ ଶୁଣିଲେ ହସି ହସି ପେଟ ଆପଣଙ୍କର ବଥା ହେଇଯିବ, ତଥାପି ହସୁଥିବେ। ତ ଚାଲନ୍ତୁ, ମା ଏବେ ତାଙ୍କର ବିରି ଫେଣେଇ ଦେଲେଣି, ତ ବଡ଼ି କରିବେ। ମୁଁ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିଦିଏ। ତାପରେ ଆଗକୁ ଆଗକୁ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ମାନେ ଜଡ଼ିତ ହେଇ ରହିଥିବି। ତ ଆପଣମାନଙ୍କୁ ଦେଖାଉ ବି ଥିବି କ'ଣ କ'ଣ ସବୁ ଆଗକୁ ହେଉଛି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମା ଏବେ ତାଙ୍କର ପୁରା ଶୋଇ ଯାଇଛନ୍ତି, ଡାକିଲା ବେଳକୁ ଶୁଣୁନାହାନ୍ତି। ମାତା, ଓ ମାତା, ଆସ, ଭାତ ଖାତା। ଭାତ ନେଇ ଖାତା। ଶୀତ ନାଗତା କାଇଁ? ଶୀତ ନାଗତା, ଆସ ମାତା। ପଖାଳ ଭାତ ଖାତା ନା ଗରମ ଭାତ ଖାତା?
ପଖାଳ ଖାତା।
କି ଭାତ ଖାତା?
ପଖାଳ ଖାତା।
ହଁ, ଯା ଖାତା। କେଉଁ ନଣନ୍ଦ ନେଇ ଖାତା? ମା, ମା, ମୋ ମା, ପଖାଳ ଦିଟା ବାଢ଼ିବ ଚାଲ। ଏଇଟା ଏଇ କୁକୁର ଭଳିଆ ହଉଛି କଣ? ମା, ମା, ଆସୁନ, ଆସି ଖାଇଦେଇକି ଶୋଇ ପଡ଼ିବ ତ ପୁରା। ଆଉ ଶୀତ ନାଗତା, ଏଇଠି ଗୁଡ଼େଇ ଗୁଡ଼ା ହେଇକି ଶୋଇ ପଡ଼ତା। ଆସ ତ।
ଶୀତ ଲାଗତା, ଗୁଡ଼ା ଗୁଡ଼ା ହେଇକି ଶୋଇ।
ପୁଅ ଗୁପଚୁପ ଆଣିଥିଲା ମାଆଙ୍କ ପାଇଁ, ମୋ ପାଇଁ। ତାର ସେଠୁ ଖାଇ ନଥିଲା, ଇଏ ଆସିଥିଲା। ମୁଁ ତ ଖାଉଛୁ। ତ ଆପଣମାନେ ଖାଇବେ ଯଦି ଆସନ୍ତୁ ଗୁପଚୁପ ଘୁଗୁନି। ତ ଆମର ଭଦ୍ରକରେ ଗୁପଚୁପ ଘୁଗୁନି ସବୁଠୁ ବଡ଼ ଫେମସ୍।
ଏଟା ଗୁପଚୁପ ଘୁଗୁନି, ଖାଲି ଗୁପଚୁପ। ଗୁଆ ଘିଅ ଲେଡ଼ିସ୍ ଲୋଭ ଦେଖିକି ପଳେଇ ଆଇଲା। ଆଲୋ ଆ ବସ୍।
କରିଦେଇଛ ନା ହେଉଛି ହୋମୱାର୍କ? ହଁ।
କରିଦେଇଛି। ଯଦି କରୁନ ତୁମେ, ଆଜି ଟିକେ ମାଡ଼ ଖାଇବି, ତମେ ରହିଥାଅ, ତମକୁ ଦେବି।
କ'ଣ ଟିକେ ମାଡ଼?
ଏଇଟା ତମେ ପିଟି ପକେଇବ ଏଇଠିକି ଏଇଠିକି।
ନା ନା, ମୁଁ ପିଟା ପିଟି କରିବିନି। ତୁମେ ହୋମୱାର୍କ
ସାର୍କୁ ଦେଇଦେବ। ରହିଥାଅ, ମୁଁ ବହି ଆଣିକି ଦେଖେଇଦେବି ନା।
ନା, ଦେଖେଇବା କି ଦରକାର ନାହିଁ। ତୁମେ କରିଦେଇଛ ତ?
ହଁ, କରିଦେଇଛି।
ଆଉ କରି ତ ଦେଇଛ, ମୁଁ ଆଉ କାହିଁକି ତୁମ
ଯଦି ଆଉ କିଛି ପାଇଁ ମାଡ଼ ଖାଇନି, ତାହେଲେ କିଛି କରିବନି। ଯଦି ହୋମୱାର୍କ ପାଇଁ ମାଡ଼ ଖାଇନି।
ତୁମେ ହୋମୱାର୍କ କରିଦେଇଛ ତ? ଆଉ thank you. ମୁଁ ସେଇଟା ହିଁ କହିବା ପାଇଁ ଚାହୁଁଛି, ମୁଁ ଆଉ କିଛି କହୁନାହିଁ। ମୁଁ ହୋମୱାର୍କ କରିଛ ନା କରିନ?
ହଉ।
ଲାଇଟ୍ରେ ତୁମ ଆଖି ପୁରା ଜଳୁଛି। ଆଜି କ'ଣ ଷ୍ଟେପ୍ ଗୁଡ଼ା ଦେଇଥିଲେ କୁହନି?
सोना कितना सोना है।
ଷ୍ଟେପଟା ଭୁଲି ଯାଇଛି।
ପ୍ରଥମ ଷ୍ଟେପ୍ଟା ଟିକେ କୁହ ତମେ।
कितना सोना है, सोना जैसा तेरा मन, सपनों के को रानी को ऐसे बदनाम ना कर। ଆଉ କେବଳ ଗୋଟେ ଷ୍ଟେପ୍ କରିବି।
ହଁ। ଏମିତିଆ ଶିଖେଇଥିଲେ ମା ତାଙ୍କର ଓଡ଼ିଆ ବିଷୟରେ କହୁଛନ୍ତି। ବର୍ଷା ପବନ ଆସିଛି, ଦେଖନ୍ତୁ, ପବନ ବି ହେଉଛି। ମା ତାଙ୍କର, ମା ଟିକେ ଚା ଦେବନି ନହେଲେ? ମା, ଚାହା ଟିକେ ଦିଅ।
ଆରେ ବାତ୍ୟା ହବ ରେ, ବାତ୍ୟା ହବ ଆରେ, ବାତ୍ୟା ହବ, ବାତ୍ୟା ହବ ଆରେ, ବାତ୍ୟା ହବ।
ପୁଅ ନାଚୁଛି, ବାତ୍ୟା ହବ ରେ ବାତ୍ୟା ହବ। ହଁ।
ଏ ପଖାଳ ଭାତକୁ ଡାଲି, ସରି, ଏ ପଖାଳ ଭାତକୁ ମାଛ ଭଜା। ମାଛ ଭଜା ହେନେ ଟିକେ ଆଚାର ପିଆଜ ଖଟା।
ଲାଗିବ ମଜା।
ଲାଗିବ ମଜା, ଖାଇବ ଗଜା, ଖାଇବ ଗଜା। ଏ ଯୋଉ ଗଜା ମିଠା ପୁରା ହାୱା ଦଉଛି ଆମକୁ।
ହାୱା ଦଉଛି। ତାଙ୍କର କାଠ ବସ୍ତା ଭେଦିଯିବ ବୋଲି ମା ଯାଇକି ଦେଖନ୍ତୁ ବର୍ଷାରେ କେମିତି କାଠ ବସ୍ତା ଉଠାଉଛନ୍ତି। ବର୍ତ୍ତମାନ ବର୍ଷା ଟିକେ ହେଲା ଏତେ ସମୟ ପରେ। ବାପା ତାଙ୍କର ଆସିକି ଠିଆ ହେଇଗଲେଣି, ମା ତାଙ୍କର ଏଇଠି ଠିଆ ହେଇକି ରହିଛନ୍ତି। କେତେ ଜୋର ବିଜୁଳି ଚମକଉଛି। ଖାଲି ଯାହା କ'ଣ ନା କଥାରେ ଅଛି, ଗରଜିଲା ମେଘ ବରସେ ନାହିଁ। ଖାଲି ଗରଜୁଛି, ହଉନାହିଁ ଟୋଟାଲ। ଦେଖୁଥିବେ ପୁଅ ତାର ଆପେ ଆପେ କେମିତି ଖେଳୁଛି, ମୁହଁରେ କ'ଣ ସବୁ ଲଗେଇଛି। ପାଗଳୁ, ଏଇପଟକୁ ଟିକେ ଅନାଇ ତ। ପୁରା ବାଘ ତ ଆଉ, ପୁରା ବାଘ ତ ଆଉ। ବାଘ ବି ଏମିତି ଗର୍ଜନ କରିବନି। ଟିଭିରେ ବାଜିବ ବାବା, ମାଡ଼ ଖାଇବୁ ବଦମାସ। ପୁରା ହାତ ଗୋଡ଼ ତାର ପୁରା ଚାଲା ବୁଲା କରୁଛି। ଯାଇ ଟ୍ୟୁସନ୍ ପାଠ କରିଦେଲୁନି? ଏଇ ଯା, ଟ୍ୟୁସନ୍ ପାଠ କରିବୁ ଯା, ରାତିରେ କରିଦେ। କାଲି ଡ୍ୟାନ୍ସ କ୍ଲାସ୍ ଅଛି, ପୁଣି ଯିବୁ ସିଆଡ଼େ, ପୁଣି ଆସିବୁ, ମାଡ଼ ଖାଇବୁ। ଯା, ଗଲୁ ନା?
ଗାଡ଼ି ନେଇକି ତା ପୁଅ ପଳେଇ ଆସିଥିଲା। ଇଏ ଗଲା ଗାଡ଼ି ନେଇକି ତାକୁ ଦୋକାନ ପାଖରୁ ପାଚେରୀ ନେଇକି ସେ ଏଡ଼ିକି ଛୁଆ ଗାଡ଼ି ଧରିକି ଚଲି ଆଉ ଇଏ ବାପ ହେଇକି ତାକୁ ଦେଇଦଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ରୋଷେଇ ଘର ଆଡ଼େ। ତ ରୋଷେଇ ମୁଁ ଏପର୍ଯ୍ୟନ୍ତ କରିନି। ତ ଦେଖନ୍ତୁ, ଓରିଆ ତାର ଏମିତି ଶୋଇଛି। ତ ଦେଖିପାରୁଥିବେ ଓଡ଼ିଆର ଆଖି କେମିତି ଜଳୁଛି, ପୁରା ଅନ୍ଧାରରେ ତା ଆଖି ପୁରା ଜଳୁଛି। ଓରିଆ, ତା ଆଖି ଜଳୁଛି ବାବା, ତା ଆଖି ଜଳୁଛି, ତା ଆଖି ପୁରା ଜଳୁଛି। ଏବେ ବର୍ଷା ହେଇଗଲା ତ ଟିକେ ଶାନ୍ତି ଲାଗିବ ଆଜି। ଆଜି ଶୋଇବା ପାଇଁ ତ ବହୁତ ହିଁ ଗରମ ହେଉଥିଲା। ତ ଭଦ୍ରକ ଥିଲା 36, 37, 38 ଡିଗ୍ରୀ ଏମିତି ହିଁ ସବୁଦିନ, ବେଳେବେଳେ 40 ଡିଗ୍ରୀ ବି। ତ ଆଜି ଟିକେ ଭଲ ଲାଗିବ ଶୋଇବା ପାଇଁ, ତ ଦେହଟା ଫ୍ରି ଫ୍ରି ଲାଗିବ, ବର୍ଷା ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ବ୍ଲଗ୍ଟି କେମିତି କ'ଣ ଲାଗୁଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ହେଉଛି ଭଲ ଲାଗୁଥାଏ ତ like, share, comment and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।